ଇଏ ଦେଖନ୍ତୁ, ଯେମିତି ଆମେ କହୁଥିଲୁ ଯେ ସୂର୍ଯ୍ୟ ପାତ୍ର ଗୋଟେ ଗଞ୍ଜାମର କେବଳ ନଥିଲେ, ସେ ପୁରା ଓଡ଼ିଶାର ଗୋଟେ ଟାଣୁଆ ନେତା ଥିଲେ। ଇଏ ହେଉଛି ତାଙ୍କର ପୈତୃକ ଘର, ଯୋଉଟା ସୂର୍ଯ୍ୟ ପାତ୍ରଙ୍କ ବାପାଙ୍କ ଘର। ଇଏ ତାଙ୍କର ବୋର୍ଡ ବି ଲାଗିଛି ଏବଂ ଇଏ ଘରେ ହିଁ ସେ ଛୋଟବେଳୁ ସେ ସୂର୍ଯ୍ୟ ପାତ୍ର ବଢିଥିଲେ ଏବଂ ଏହାପରେ ସେ ସ୍ଥାନୀୟ ଅକୁଇନ୍ ମିଶନ ସ୍କୁଲର ଛାତ୍ର ଥିଲେ ଏବଂ ତାପରେ ସେ ଖଲିକୋଟ କଲେଜ, ବ୍ରହ୍ମପୁର ୟୁନିଭର୍ସିଟି, ତେବେ ଏଇସବୁ ଅଞ୍ଚଳରେ ବ୍ରହ୍ମପୁର ସହରରେ ତାଙ୍କର ଲ ପଢିଥିଲେ, ଆଇନ ପାଠ ପଢିଥିଲେ ଏବଂ ଓକିଲାତି ମଧ୍ୟ ବ୍ରହ୍ମପୁର ବାର ଆସୋସିଏସନ ସେ କରିଥିଲେ, ମେମ୍ବର ଥିଲେ। ଏବଂ ଯଦି କହିବା ତାହେଲେ ସବୁଦଳର ନେତାଙ୍କ ଭିତରେ ଗୋଟେ ଦୁଃଖର ଛାୟା ଖେଳିଯାଇଛି। ଇଏ ଯୋଉ ବ୍ୟକ୍ତି ଜଣେ ଅଛନ୍ତି, ଇଏ ପୂର୍ବତନ ସରପଞ୍ଚ। ଆପଣ କୋଉଠି ସରପଞ୍ଚ ଥିଲେ?
ମୁଁ ସାର୍ କୁକୁଡ଼ାଖଣ୍ଡ ବ୍ଲକର ବସିଆଖାଲି ପଞ୍ଚାୟତ ପୂର୍ବତନ ସରପଞ୍ଚ ଏବଂ ସମିତି ସଭ୍ୟ।
କେମିତି ଜାଣିଛନ୍ତି ସୂର୍ଯ୍ୟ ପାତ୍ର? ଆଜି ଶୁଣିଲେ, କେତେବେଳେ ଶୁଣିଲେ ଖବର?
ମୁଁ ସାର୍ ଗୋଟେ 15 ମିନିଟ୍ ତଳେ ଶୁଣିଲି। ମୋର ସାଙ୍ଗମାନେ ସବୁ ଫୋନ୍ କଲେ, ଆଜି ସ୍ତବ୍ଧୀଭୂତ ହୋଇଯାଉଛି। ସାର୍ଙ୍କ ମୋ ସହ 1993 ମସିହାରେ ଛାତ୍ର ଜନତା ଦଳରୁ ମୁଁ ସାର୍ଙ୍କ ପରିଚୟ ଏବଂ ଆମର ଡିଲିମିଟେସନରେ 2009 ମସିହାରୁ ସାର୍ ଆମେ ମୁଁ ଓତପ୍ରୋତ ଜଡ଼ିତ ଆମ ବିଧାନସଭା ନିର୍ବାଚନ ହିସାବରେ।
କେମିତି ଥିଲେ ସୂର୍ଯ୍ୟ ପାତ୍ର? ଯେତେବେଳେ ରାଜ୍ୟ ରାଜନୀତିର ଗୋଟେ ଯେତେବେଳେ କଥା ଆସେ, ତେବେ ସୂର୍ଯ୍ୟ ପାତ୍ରଙ୍କ ନାଁ ବିଜୁ ପଟ୍ଟନାୟକଙ୍କ ସମୟରୁ ଆସେ। ତେବେ କେତେ କେମିତି ତାଙ୍କ ସହିତ ଆପଣଙ୍କର ଥିଲା ସମ୍ପର୍କ? କେମିତି ସେ ଲୋକକୁ କେମିତି ଦେଖୁଥିଲେ ଆପଣ?
ସୂର୍ଯ୍ୟବାବୁ କହିଲେ ସମଗ୍ର ଓଡ଼ିଶା ରାଜନୀତିରେ ଏକ ସ୍ୱତନ୍ତ୍ର ସମ୍ମାନ ରହିଛି, ଯେହେତୁ ସେ ଜଣେ ବାଗିନୀ ଏବଂ ଜଣେ ରାଜନୈତିକ ବିଶେଷଜ୍ଞ ହିସାବରେ ଆମେ ଯଦି ଦଳ ମତ ନିର୍ବିଶେଷରେ ସମସ୍ତ ଭାବି କରିବା, ତାହେଲେ ଓଡ଼ିଶାର ଯେଉଁ 20 ଜଣ ଭିତରେ ଯେଉଁ ଆସିବ, ତାହେଲେ ସୂର୍ଯ୍ୟଙ୍କ ନାମ ସର୍ବାଗ୍ରେ ରହିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ସୂର୍ଯ୍ୟ ପାତ୍ର ଯେତେବେଳେ ବି ଆସୁଥିଲେ, ତାଙ୍କ ପାଖରେ ଆପଣଙ୍କ ଗାଁ ଲୋକ ହଉ, ପାଖ ପୁରା ଦିଗପହଣ୍ଡି ଅଞ୍ଚଳର ଲୋକମାନେ ତାଙ୍କ ପାଖରେ ରୁଣ୍ଡ ଜମାଉଥିଲେ, ପୁରା ଭିଡ଼ ଜମାଉଥିଲେ। କଣ ତତ୍କ୍ଷଣାତ ଲୋକଙ୍କର ସେ ସେବା ଯୋଗାଉଥିଲେ ନା ଗୋଟେ ସମ୍ପର୍କ ଥିଲା ନା କଣ ଥିଲା?
ସୂର୍ଯ୍ୟବାବୁ ତାଙ୍କର କର୍ମୀମାନଙ୍କୁ ନିଜର ସନ୍ତାନ ଭାବି ମନେ ପକାଉଥିଲେ। ସେ ଯୋଉ ଯେତେ ଲୋକ ତାଙ୍କୁ ଆସିବେ, ସେ ଦେହ ଅସୁସ୍ଥ ଥାଉ କଣ ଥାଉ, ତାଙ୍କ ପାଖରେ ଯେତେ ଲୋକ କର୍ମୀ ହେବ, ସେ ସେତେ ତାଙ୍କର ମନୋବଳ ଦୃଢ଼ ହେବ ଏବଂ ସେ କର୍ମୀ କି ତାଙ୍କର ନିଜ ପୁଅଠୁ ମଧ୍ୟ ବଳୁ କହି ମୁଁ ଆପଣଙ୍କୁ କହୁଥିଲି।
କେବେ ଶେଷ ଦେଖା କେବେ ହେଇଥିଲା ସୂର୍ଯ୍ୟ ପାତ୍ର?
ମୁଁ ସାର୍ ଗୋଟେ 5-6 ମାସ ତଳେ ଯାଇଥିଲୁ, ସାର୍ଙ୍କୁ ସୌଜନ୍ୟ ସାକ୍ଷାତ ପାଇଁ ଯାଇଥିଲୁ।
ସେତେବେଳେ କଣ ତାଙ୍କ ତ ଦେହ ଖରାପ ଥିଲା ସେତେବେଳେ, କେମିତି କଣ?
ସେ ଦେଖିଲେ ମଧ୍ୟ ପିଲାମାନେ ଆସିଲେ ଗୋଟେ ସେ ସ୍ୱତନ୍ତ୍ର ଭାବେ କହିପାରୁନଥିଲେ କି ସେ ଜାଣିପାରୁଥିଲେ ଯେ ମୋ ଅଞ୍ଚଳର ଲୋକମାନେ ଏବେ ମଧ୍ୟ ଦେଖୁଛନ୍ତି ଏବଂ ସେ ତାଙ୍କ ଆଗ୍ରହରେ ଆମେ ଖାଲି କଥା ହେବା ଯାଉନଥାଉ, କିନ୍ତୁ ଦେଖିକି ଆସିଲେ ମନ ଶ୍ରଦ୍ଧା ଲାଗୁଥିଲା।
କୁହାଯାଉଥିଲା ସେ ସମସ୍ତଙ୍କୁ ଦେଖୁଥିଲେ କିନ୍ତୁ କଥା କହିପାରୁନଥିଲେ, ଆଖିରୁ ତାଙ୍କର କେବଳ ଲୁହ ଗଡେଇ ଦଉଥିଲେ।
ନାଇଁ, ସେ କଥା ହେବା ପାଇଁ ଚାହିଁଲେ ମଧ୍ୟ ଆମେ କଥା, ଯେହେତୁ ତାଙ୍କ ଶରୀର ସ୍ୱାସ୍ଥ୍ୟ ଆମେ ମଙ୍ଗଳ କାମନା କରି ଆମେ ସହ ଖାଲି ଦେଖାଇ ମଧ୍ୟ ଆସୁଥିଲୁ। ଆଉ ସେ ମାନେ
ଗୋଟେ ମେଳାପି ଥିଲେ।
ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ସମ୍ମାନ ସେ ସବୁ ଦଉଥିଲେ। ତାଙ୍କର ଯୋଉ ଆଜି ମାନେ ସମସ୍ତ ରାଜନୀତି ଦଳ ସେ ରାଜନୀତିକ ସେମାନେ ଶିକ୍ଷା କଥା ତାଙ୍କ ଠାରୁ।
ନିହାତି ଭାବେ ଭବାନୀ, ଶୁଣୁଥିଲେ ଯେଭଳି ଭାବେ କୁକୁଡ଼ାଖଣ୍ଡର ପୂର୍ବତନ ସରପଞ୍ଚ ଯେଭଳି ଭାବେ ସୂଚନା ଦଉଥିଲେ ଯେ ପୁରା ଛାତ୍ର ରାଜନୀତିରୁ ଆରମ୍ଭ କରି ରାଜ୍ୟ ରାଜନୀତିର ବାଚସ୍ପତି ପର୍ଯ୍ୟନ୍ତ।
ପୈତୃକ ବାସଭବନ ସୂର୍ଯ୍ୟ ପାତ୍ରଙ୍କ ଘରେ ଉପସ୍ଥିତ ରହିଛନ୍ତି ଅଶୋକ ବ୍ରହ୍ମା, ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍। ଆମେ ପୁଣି ଥରେ ଆପଣଙ୍କ ପାଖକୁ ଅଶୋକ ପରବର୍ତ୍ତୀ ସମୟରେ ଖୁବ୍ ଶୀଘ୍ର ଫେରୁଛୁ। ଆମ ସହିତ ରବି ଦାସ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଖୁବ୍ ମେଳାପି ଥିଲେ, ସମସ୍ତ ଲୋକଙ୍କ ସହିତ ସେ ମିଶୁଥିଲେ, ଭଲ ପାଉଥିଲେ ଲୋକଙ୍କୁ। ସେଇଥିପାଇଁ ତ ବୋଧହୁଏ ଗଞ୍ଜାମ ରାଜନୀତିରେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ଏବଂ ଅପରାଜୟ ନେତା ଥିଲେ ସୂର୍ଯ୍ୟ ପାତ୍ର। ଶ୍ରୀଯୁକ୍ତ ରବି ଦାସ।
ନିଶ୍ଚିତ ଭାବରେ ସେ ଯେମିତି କହୁଥିଲେ, ତାଙ୍କର ସେ ଯୋଉ ସଂଗଠନ କରିବାର ସାଙ୍ଗଠନିକ ଶକ୍ତି ତାଙ୍କ ଭିତରେ ଥିଲା, ଛାତ୍ର ରାଜନୀତିରୁ ଥିଲା, ପରବର୍ତ୍ତୀ ଅବସ୍ଥାରେ ଥିଲା ଏବଂ ପର୍ଟିକୁଲାର 1990ରେ ସେ ଯୋଉ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରନ୍ତୁ ନା କାହିଁକି, ରାଜନୀତି ତାଙ୍କର ଅଙ୍ଗୀକାରବଦ୍ଧ ଥିଲା। ସେ ଦି ଦିଟା ନିର୍ବାଚନ ମଣ୍ଡଳୀ କାର୍ଯ୍ୟ ସେ କାହିଁକି ପରାସ୍ତ ହୁଅନ୍ତିନି? କାରଣ ଲୋକଙ୍କୁ, କର୍ମୀମାନଙ୍କୁ ନିଜ ପରିବାର ଭଳି ସେ ଦେଖନ୍ତି, ଏଇଟା ତାଙ୍କର ଥିଲା। ମୁଁ ଅବଶ୍ୟ ତାଙ୍କୁ ସାଙ୍ଗସାଥିରେ ସବୁବେଳେ ଅନେକ ସମୟରେ ଆଲୋଚନାରେ ମୁଁ କୁହେ ଯେ ତମଭଳି ଜଣେ ଲୋକ, ସିନିୟର ଲୋକ, ଯିଏ ବିଜୁବାବୁଙ୍କ ସମୟରେ ରାଜନୀତି ଆରମ୍ଭ କରିଛ, ସବୁ କଥାରେ ତମେ ନରମ ହେଇ ରୁହନି। ଯାହା ରାଜନୀତିରେ ଭୁଲ ହଉଛି ତାକୁ ମଧ୍ୟ କହିବା ଉଚିତ। ବାହାରେ ନ କହିଲେ ମଧ୍ୟ ନେତାଙ୍କରେ କୁହ। ଆଉ ତମଠୁ ଯଦି ଆଶା ନ କରିବ, କାହାଠୁ ଆଶା କରିବ? ଯୋଉମାନେ ବରିଷ୍ଠ ନେତା, ଯୋଉମାନେ ବିଜୁବାବୁଙ୍କ ପାଖରେ କାମ କରିଛ, ରାଜନୀତି କଣ ଜାଣିଛ, ପୁଣି କମ୍ୟୁନିଷ୍ଟ ଛାତ୍ର ନେତା ଭାବରେ ଆରମ୍ଭ କରିଥିଲ, ଓକିଲାତି କରିଛ, ଯିଏ ବ୍ରହ୍ମପୁର ମ୍ୟୁନିସିପାଲିଟିରେ କାଉନସିଲର ତାଙ୍କ ରାଜନୈତିକ ଜୀବନକୁ ଆରମ୍ଭ କରିକି ଆଜି ଏଠି ପହଞ୍ଚିଛନ୍ତି, ଆପଣ ସବୁବେଳେ ରାଜନୀତିରେ ଏପରି କିଛି କରନ୍ତୁ। ଆପଣ ତ ସେ ଆପଣଙ୍କ ଅଞ୍ଚଳବାସୀ ମନେ ରଖିବେ। ଆପଣ ବିଧାୟକ ହେଇଛନ୍ତି, ବହୁତ ଲୋକ କାମ, ରାଜ୍ୟବାସୀ ମନେ କରିବେ। ଆପଣ ବିଧାନସଭାର ବାଚସ୍ପତି ହେଲେ, ଆପଣ ସେଇଭଳି କିଛି କରନ୍ତୁ ଯେମିତି ଅନେକ ଦିନ ପର୍ଯ୍ୟନ୍ତ ଓଡ଼ିଶା ଲୋକ ଆପଣଙ୍କୁ ମନେ ରଖିବେ। ମୁଁ ବହୁତ ସମୟ ମୋ ସାଙ୍ଗସାଥିରେ ଏ କଥା କୁହେ, କିନ୍ତୁ ମୁଁ କହିଲି ଯେବେ ଦେଖା ହୁଏ ଆମର, ଅବଶ୍ୟ ଏବେ ଅସୁସ୍ଥ ହେଲା ପରେ ଭିନ୍ନ କଥା ହେଲା, ଓ ଦେଖା ହେଲା କ୍ଷଣି କେମିତି ବସିବା, କଷିବା, ଗପିବା, କଣ କଣ ସବୁ ହଉଛି ଆଲୋଚନା କରିବା। ତାଙ୍କର ଆନ୍ତରିକତା ଥିଲା, ମେଳାପି ଲୋକ ଥିଲେ ଯାହା କହିଲେ, ଏବଂ ଭଲ, ଏବଂ ଏତେ ଗୋଟେ ସମ୍ପର୍କ ସାଙ୍ଗରେ ସେ ଯୋଉ ବିଭାଗ ଗୁଡ଼ିକ ଦାୟିତ୍ୱ ସେ ନେଇଛନ୍ତି, ଏଠି ମୁଁ ଦେଖିଲି ମନ୍ତ୍ରୀ ଭାବରେ ଅନେକ ମନ୍ତ୍ରୀ ହେଇଛନ୍ତି, ତାଙ୍କ ନିଜ ବିଭାଗ ବହୁତ ଦିନ ପର୍ଯ୍ୟନ୍ତ ଜାଣିପାରନ୍ତି, କିନ୍ତୁ ଇଏ ଯେତେବେଳେ ଯୋଉ ବିଭାଗର ଦାୟିତ୍ୱ ନେଇଛନ୍ତି, ସେ ଚେଷ୍ଟା କରି ସେ ବିଭାଗ ବୁଝିବା।
ଅନେକ ସମୟରେ ଆମେ ଦେଖିଛୁ ଯେ ସୂର୍ଯ୍ୟ ପାତ୍ର ଶୃଙ୍ଖଳା ଭିତରେ ରହିବା, ଅନୁଶାସନ ଭିତରେ ରହିବା ପାଇଁ ଦଳୀୟ ନେତୃତ୍ୱ ବା ନେତୃତ୍ୱ ପ୍ରତି ତାଙ୍କର ଯୋଉ ଆନୁଗତ୍ୟ, ୟାକୁ ମଧ୍ୟ ସେ କେବେ ଭୁଲି ନାହାନ୍ତି ତାଙ୍କ ରାଜନୈତିକ କ୍ୟାରିୟରରେ ଏବଂ ଏକ ଲମ୍ବା ରାଜନୈତିକ କ୍ୟାରିୟରରେ ରାଜନୀତିର ଜଣେ ପୋଖତ ଯୋଦ୍ଧା। ତ ଏଇ ହସ୍ପିଟାଲର ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ, ବ୍ରହ୍ମପୁରର ବିଧାୟକ ବିକ୍ରମ ପଣ୍ଡାଙ୍କୁ ମଧ୍ୟ ଦେଖିପାରୁଛୁ, ପୋଲସରାର ବିଧାୟକ ଶ୍ରୀକାନ୍ତ ସାହୁଙ୍କୁ ମଧ୍ୟ ଦେଖିପାରୁଛୁ।
ମୁଁ କିନ୍ତୁ ମୁଁ ସେଥିପାଇଁ ତାଙ୍କୁ ବେଳେବେଳେ ତାଙ୍କୁ
ହଁ, ଶ୍ରୀଯୁକ୍ତ ରବି ଦାସ କୁହନ୍ତୁ।
ମୁଁ ସେଇଟା ତାଙ୍କୁ କୁହେ ଯେ ଏଇଭଳି ଭାବରେ ତମଭଳି ଜଣେ ବରିଷ୍ଠ ନେତା ଯିଏ ବିଜୁବାବୁଙ୍କ ପାଖରେ କାମ କରୁଛ, ଯିଏ ବିଜୁବାବୁଙ୍କ ମନ୍ତ୍ରିମଣ୍ଡଳ ମନ୍ତ୍ରୀ ଥିଲ, ଯେଉଁମାନେ ବିଜୁ ଜନତା ଦଳ ଗଠନ କରିଛ, ଏତେ ଦିନ ରହିଲଣି, କିନ୍ତୁ ଏପରି କିଛି କର ଯେମିତି ପରବର୍ତ୍ତୀ ଲୋକମାନେ, ପରବର୍ତ୍ତୀ ଯେଉଁମାନେ ଆସିବେ ରାଜନୀତିକି, ସିଏ ତମକୁ ସ୍ମରଣ କରିବେ, ତମକୁ ମନେ ରଖିବେ। ତେଣୁ ଆପଣ ସବୁ କଥାରେ ନେତୃତ୍ୱ ନେତା ଯାହା କହୁଛନ୍ତି ପୁରାପୁରି ଭାବରେ ଚୁପ୍ ହେଇଯାଆନି। ଯୋଉଟା ଭୁଲ ସେଇଟା ଭୁଲଟାକୁ କୁହ, ବାହାରେ କହିବା ଦରକାର ନାହିଁ, ତାଙ୍କୁ କିନ୍ତୁ କୁହ ଏଇଟା ଠିକ, ଆପଣ ଯାହା କହିବେ ସେଇଟା କରନ୍ତୁ ନାହିଁ। ଅବଶ୍ୟ ଏଇଟା ନିଶ୍ଚିତ କରି ଆଜି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଦେହାନ୍ତରେ ଆମମାନଙ୍କର ତ ବ୍ୟକ୍ତିଗତ ଭାବରେ ବନ୍ଧୁ ସେଇ ହିସାବରେ ଆମେ ନିଶ୍ଚିତ ଭାବରେ ମର୍ମାହତ, ତାଙ୍କ ପରିବାର ତ ଆହୁରି ମର୍ମାହତ, ତାଙ୍କ ନିର୍ବାଚନ ମଣ୍ଡଳୀ ଆହୁରି। କିନ୍ତୁ ଗଞ୍ଜାମ ଜିଲ୍ଲାରେ ବିଜୁ ଜନତା ଦଳ ମଧ୍ୟ ଗୋଟେ ବଡ଼ କ୍ଷତି ସାଧନ ହେଇଛି। କାରଣ ଗଞ୍ଜାମ ଜିଲ୍ଲାରେ ଯେମିତି ରାମ ମୁଁ କହିଲି ଖଲିକୋଟ ରାଣୀ ସୁଜ୍ଞାନ ଦେବୀ ପରେ ଇଏ ଗୋଟେ ଥିଲେ ଯେ ସେ ଜିଲ୍ଲାରେ ପୁରୁଖା ନେତା ଯାହା ଉପରେ ଲୋକମାନେ ଭରସା କରୁଥିଲେ।
ଶ୍ରୀଯୁକ୍ତ ସୂର୍ଯ୍ୟ ପାତ୍ର, ଯେବେଠାରୁ ଶ୍ରୀଯୁକ୍ତ ସୂର୍ଯ୍ୟ ପାତ୍ରଙ୍କର ସକ୍ରିୟ ରାଜନୀତିରେ ସେ ନାହାନ୍ତି, ସେବେଠାରୁ ଗଞ୍ଜାମ ରାଜନୀତିରେ ବିଜୁ ଜନତା ଦଳର ମଧ୍ୟ ଟିକେ ପ୍ରଭାବ କମିଛି। ଏ ଚର୍ଚ୍ଚା ମଧ୍ୟ ରାଜନୈତିକ ମହଲରେ ଆପଣମାନେ ବି କରନ୍ତି।
ୟେସ୍, ନିଶ୍ଚିତ ଭାବରେ ଏଇମାନେ ତ ଚଲେଇଥିଲେ ନା। ଯେମିତି ବର୍ତ୍ତମାନ ଦେଖନ୍ତୁ, ଏଇମାନେ ତ ଚଲେଇଥିଲେ। ଏଇ କେତେଜଣ ନେତା ଥିଲେ ବୋଲି ଗଞ୍ଜାମ ଜିଲ୍ଲାରେ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାଟା ବିଜୁ ଜନତା ଦଳର ଗୋଟେ ବଡ ଗଡ଼ ହେଇକି ରହିଥିଲା ଏଇମାନେ ସକାଶେ।
ଆଜ୍ଞା।
ଏଥିରେ ଏମାନଙ୍କର ଅଛି। ମୁଁ କହିଲି ସୁଜ୍ଞାନ ଦେବୀଙ୍କର ଥିଲା, ଆଙ୍କର ଥିଲା, ରାମକୃଷ୍ଣ ପ୍ରଥମ ଅବସ୍ଥାରେ ଥିଲେ, ବର୍ତ୍ତମାନ ଖଲିକୋଟ ଇଏ ବର୍ତ୍ତମାନ ବି ଅଛନ୍ତି, ରାଣୀ ଚିକିଟି ରାଣୀ ଅଛନ୍ତି। ଏଇ ଯୋଉ ପରିବାର ମାନେ ସବୁ ଥିଲେ, ପୁରୁଣା ଲୋକ ଯୋଉମାନେ ବିଜୁବାବୁଙ୍କ ସାଙ୍ଗରେ କାମ କରୁଥିଲେ, ସେମାନେ ତ ଦଳଟାକୁ ରଖିଥିଲେ ସେଠି। କଂଗ୍ରେସକୁ ହଟେଇକି ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବାରେ ଏମାନଙ୍କ। ଏବଂ ଦେଖନ୍ତୁ, କଂଗ୍ରେସ ଦଳରୁ ଚନ୍ଦ୍ରବାବୁ ହେରିକା ମଧ୍ୟ ଆସି ଯୋଗ ଦେଇଛନ୍ତି।
ଆଜ୍ଞା।
ଆଉ ସେତେବେଳେ ଯୋଉ ରାଜନୀତି କରୁଥିଲେ, ପରସ୍ପର ବିରୋଧୀ ରାଜନୀତି ଥିଲେ ମଧ୍ୟ ଏଇ ଧରଣର ଶତ୍ରୁତା ନଥିଲା।
ଆଜ୍ଞା।
ଶତ୍ରୁତା ଆଚରଣ ମୁଁ ଦେଖନ୍ତୁ, ଶତ୍ରୁତା ଆପଣ ଗୋଟେ, ଆମେ ତାଙ୍କ ବିରୁଦ୍ଧରେ ଲେଖିଛୁ, ତାଙ୍କ ଡିପାର୍ଟମେଣ୍ଟ ବିରୁଦ୍ଧରେ ଲେଖିଛୁ, ଶତ୍ରୁତାର ପ୍ରଶ୍ନ ଉଠୁନି। କାହିଁକି ଶତ୍ରୁତା ହବ? ଭୁଲଟା ଭୁଲ। ଏବଂ ସେଇ ଯୋଉ ସ୍ୱଭାବ ସେଇଟା ରଖିଥିଲେ ସୂର୍ଯ୍ୟନାରାୟଣ ପାତ୍ର, ସୂର୍ଯ୍ୟନାରାୟଣ ପାତ୍ରଙ୍କ ସେଇ ସକାଶେ ସେ ବାରମ୍ବାର ନିର୍ବାଚିତ, ବାରମ୍ବାର ନିର୍ବାଚିତ ହଉଥିଲେ। ସେ ଶତ୍ରୁ ଭାବରେ କାହାକୁ ବିଚାର କରନ୍ତି, ଯିଏ ମଧ୍ୟ ଅନଠୁ ଆମର ବିରୋଧରେ ଅଛି ତା ପାଖରେ ମଧ୍ୟ ପହଞ୍ଚିବା, ତା ସହିତ କଥାବାର୍ତ୍ତା ହେବା, ସେଥିରେ ସେ ବିଶ୍ୱାସ କରନ୍ତି। ତେଣୁ ସେଇ ଜଣେ ସେଇ ଦୃଷ୍ଟିରୁ ସେ ବାରମ୍ବାର 1990 ମସିହାରୁ ଆଜି ପର୍ଯ୍ୟନ୍ତ କେବେ ସେ ପରାଜିତ ହୋଇନାହାନ୍ତି। ଯେ ବିଜୁ ଜନତା ଦଳ ହେଲା ପରେ ସେ ନିର୍ବାଚିତ ତା ନୁହଁ।
ଆଜ୍ଞା।
ବିଜୁ ଜନତା ଦଳ ନ ହେଇଥିବା ପୂର୍ବରୁ 90 ମସିହା ନିର୍ବାଚିତ ହେଇଛନ୍ତି, 95 ମସିହାରେ ନିର୍ବାଚିତ ହେଇଛନ୍ତି, ଯେତେବେଳେ ବିଜୁ ଜନତା ଦଳ ଅନେକ ଜାଗାରେ ହାରିଗଲା, ତାର 2000 ମସିହାରୁ ଆସିଲେ।
ଯାହା କୁହାଯାଏ ଯେ ବିଜୁ ଜନତା ଦଳ ଗଠନରେ ଯେଉଁମାନଙ୍କର ପ୍ରମୁଖ ଭୂମିକା ଥିଲା, ସେ ବିଜୟ ମହାପାତ୍ରଙ୍କ ଠାରୁ ଆରମ୍ଭ କରି ସୂର୍ଯ୍ୟ ପାତ୍ରଙ୍କ ପର୍ଯ୍ୟନ୍ତ, ସୂର୍ଯ୍ୟ ପାତ୍ରଙ୍କର ମଧ୍ୟ ଏକ ପ୍ରମୁଖ ଭୂମିକା ଥିଲା ବିଜୁ ଜନତା ଦଳ ଗଠନରେ।
ତେଣୁ ଏଇଟା ଗୋଟେ ତାଙ୍କର ଲୋକପ୍ରିୟତାର ଗୋଟେ ପ୍ରମାଣ। ସେ ଜଣେ ଲୋକପ୍ରିୟ ସଂଗଠନ କରିପାରନ୍ତି। ମୁଁ ସେଇ କଥା ପ୍ରଥମତଃ କହିଛି, ବିଜୁ ଜନତା ଦଳ ଗଠନରେ ଯୋଉମାନଙ୍କର ପ୍ରମୁଖ ଭୂମିକା ଥିଲା ତା ଦେହରେ ସୂର୍ଯ୍ୟନାରାୟଣ ପାତ୍ର ଜଣେ।
ଆଜ୍ଞା।
ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଯୋଉ ଘରଟି ମିଳିଥିଲା, ଯୋଉ କ୍ୱାର୍ଟରଟି ମିଳିଥିଲା, ସେ କ୍ୱାର୍ଟର ତ ଅନେକ ବୈଠକ ହୁଏ, ବିଜୁ ଜନତା ଦଳ ଯୋଉ ଆଲୋଚନା ଫାଲୋଚନା ଅନେକ ସମୟରେ କରାଯାଏ। ତେଣୁ ସୂର୍ଯ୍ୟନାରାୟଣ ପାତ୍ରଙ୍କର ଗୋଟେ ଏଇ ଦଳ ଗଠନ କରିବାର ଭୂମିକା ଅଛି ଏବଂ ବିଜୁ ଜନତା ଦଳକୁ ଗଞ୍ଜାମ ଜିଲ୍ଲାରେ ଦୃଢ଼ୀଭୂତ କରିବାର ଆଉ ଗୋଟେ ଭୂମିକା ଅଛି। ମୁଁ ସେଇ ହିସାବରେ କହୁଛି, ବିଜୁ ଜନତା ଦଳର ଆଜି ଗଞ୍ଜାମ ଜିଲ୍ଲାରେ ଯୋଉମାନେ ବ୍ୟକ୍ତିଗତ ବନ୍ଧୁତ୍ୱ ହେଲେ ସମସ୍ତେ ମର୍ମାହତ।